ମାନେ ଧାନ ବୁଇ ହଉଥିଲେ ରେ ବୁଆ। ରେ ବୁଆ, ପଢ଼ା ଛାଡ଼ି କରି ଧାନ ବୁଇଛ ବୋଲେ ତାର ବା ନେଇ ପାରେ ଯେ ରେ ବୁଆ, ମତେ ଯା ବୋଲେ ଆର୍ କୁଆ।
ଏଇଟା କେନ୍ତା ହେଲା ଏଟା ଗୋ ତମର ଧାନ ଖରିଟା?
ଏ ବୁଆ, ବେଲ ବୁଡ଼େ ସବେ ଗଲେ ଆର୍ ଇଟା କିଏ ଲେଚେଇ ନେଲା କି କେନ୍ତା କଲା ଯେ ସବ୍ ଇଟା ହେଇଛୁ। ଏ ମା ଗୋ।
କେତେ ଧାନ ଥିଲା ଏଇଟା?
ଯାହା ଥିଲା ଖେତ ଯାକି 10 ଏକର ଥିରଟା ଗୋ ସବୁ ବୁଡ଼ିଗଲା। ଏ ବୁଆ, କେତେ ଲୋର କଚୁ ହିଁ ଆମେ କରିଥିଲୁ, ସବୁ ବୁଡ଼େଇ ନେଲେ। ଏ ବୁଆ, କେନ୍ତା କେନ୍ତା କର୍ମୁ ଯେ ଦେଖ ଟିକେ। ମୋର୍ ପୁଅ ଗୋଟେ ଖରାପ ହେଇଗଲା ଯେ ସେଦିନୁ ମୋର୍ ଗୋଡ଼ ହାତ ନେଇ ଚଲେ ଗୋ ବୁଆ। ଏ ବୁଆ, ଛୁଆ ମାନେ ଢୋଲ ବୁଇ ବୁଇ କରି ଦେଇଥିଲେ ରେ ବୁଆ, ଖବାର କରିନେଲା।
ନାଁଟା କାଣା କହ ତ?
ନୀର ମେହେର ମୋର୍ ନାଁ।
କେନ୍ ଗାଁ ଆଜ୍ଞା?
ବିର୍ଜାମ୍।
କାଣା ଏଟା ଘଟିଛେ ବୋଲଛେ?
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ୍ ବାସ କରିକି 10 ଏକର ଇଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ।
ହୁଁ।
ଲୋନ୍ ଫୋନ୍ ଆନିକରି ମୁଇଁ ଚାଷ୍ କରିଥିଲି।
ହୁଁ।
ଆରେ ମୁଇଁ ବୁଢ଼ା ଲୋକ୍ ସବୁ ଏଥିରେ ଘାଟି ହଉଛେଁ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ଖାନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇନେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇନେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଏଇଟା ଲିଭା ଲିଭି କଲ ବୋଲଛେ ଏଇଟା?
ଏଇଟା ଦମକଲ ହେଇଛେ ଆଜ୍ଞା।
ହୁଁ।
ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନକେ କାଁ କଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲ୍ମି? ଦେଖ, ଆମେ ଛଅଟା ସାତଟା ମେଇ ପିଲା ଅଛୁ। ମୋର୍ ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ୍ ଟିକେ ଆଜ୍ଞା।